ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 12 ତାରିଖ ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜିଠାରୁ ରାଜ୍ୟରେ ଗଡ଼ିବ ସବୁ ଘରୋଇ ବସ୍। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ବସ୍ ଚଳାଚଳ ବନ୍ଦ ଥିଲା। ହେଲେ 4 ଦିନ ହେଲା ଧର୍ମଘଟର ସମାଧାନ ହେଉନଥିବାରୁ ବସ୍ ଚଳାଚଳ ବନ୍ଦ ରହିଥିବାରୁ ମାଲିକ କ୍ଷତି ସହୁଛନ୍ତି। ତା ସହିତ ଯାତ୍ରୀଙ୍କର ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି, ଯାହାକୁ ନଜରରେ ରଖି ଆଜିଠାରୁ ଘରୋଇ ବସ୍ ଚଳାଚଳ ଆରମ୍ଭ କରିବା ପାଇଁ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଏନେଇ ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି କି ଆଜିଠାରୁ ରାଜ୍ୟରେ ଘରୋଇ ବସ୍ ଗଡ଼ିବ। ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ଏନେଇ ରାଜ୍ୟ ସରକାର ସୁରକ୍ଷା ଯୋଗାଇବା ପାଇଁ ଦାବି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ପୋଲିସ ଏବଂ ପ୍ରଶାସନର ସହାୟତା ନିଆଯିବ ବୋଲି ମଧ୍ୟ ରାଜ୍ୟ ବସ୍ ମାଲିକ ସଂଘ କହିଛନ୍ତି। ନମ୍ବର 2, ବିଲ୍ ବାକି ଥିଲେ ସୁଦ୍ଧା ରୋଗୀଙ୍କର ମୃତଦେହ ରଖିପାରିବେ ନାହିଁ କୌଣସି ହସ୍ପିଟାଲ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବେ କୌଣସି ଘରୋଇ ହସ୍ପିଟାଲ ହେଉ କି ନର୍ସିଂହୋମ୍, ରୋଗୀଙ୍କର ମୃତଦେହକୁ ଅଟକାଇ ରଖିପାରିବେ ନାହିଁ। ଚିକିତ୍ସା ବିଲ୍ ବାକି ଥିଲେ ମଧ୍ୟ କୌଣସି ଘରୋଇ ହସ୍ପିଟାଲ 2 ଘଣ୍ଟାରୁ ଅଧିକ ସମୟ ପାଇଁ ରୋଗୀଙ୍କର ମୃତଦେହ ରଖିପାରିବେ ନାହିଁ। ତେବେ ମୃତ ଶରୀରକୁ ଧରି ପରିବାର ଉପରେ ଚାପ କମାଇବା ବର୍ତ୍ତମାନ ଏହାକୁ ନେଇ ସରକାର ବିରୋଧ କରିଛନ୍ତି। ହସ୍ପିଟାଲଗୁଡ଼ିକୁ ଆଉ କୌଣସି ପରିସ୍ଥିତିରେ ଏଭଳି କରିବା ପାଇଁ ଅନୁମତି ମିଳିବ ନାହିଁ। ଏବେ କୌଣସି ଘରୋଇ ହସ୍ପିଟାଲ ରୋଗୀଙ୍କର ମୃତଦେହ ରଖିପାରିବେ ନାହିଁ। ଚିକିତ୍ସା ପାଇଁ ଦେୟ ବାକି ଥିଲେ ମଧ୍ୟ ମୃତ୍ୟୁ ନିଶ୍ଚିତ ହେବାର 2 ଘଣ୍ଟା ମଧ୍ୟରେ ପରିବାରକୁ ମୃତଦେହ ହସ୍ତାନ୍ତର କରିବା ବାଧ୍ୟତାମୂଳକ ହେବ। ଯଦି ହସ୍ପିଟାଲ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ପାଇଁ ମୃତଦେହ ରଖିଥାଏ, ତେବେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆସାମ କ୍ୟାବିନେଟ୍ ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ନମ୍ବର 3, ସେପ୍ଟେମ୍ବର 25ରେ ଛାତ୍ର ସଂସଦ ନିର୍ବାଚନ, ସେପ୍ଟେମ୍ବର 15 ଏବଂ 16ରେ ବିଜ୍ଞପ୍ତି। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ହେବାକୁ ଯାଉଛି ଛାତ୍ର ସଂସଦ ନିର୍ବାଚନ। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ସେପ୍ଟେମ୍ବର 25 କିମ୍ବା 26ରେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରିଛି। ସେପ୍ଟେମ୍ବର ତୃତୀୟ ସପ୍ତାହରେ ନିର୍ବାଚନ ନେଇ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେପ୍ଟେମ୍ବର 17 କିମ୍ବା 18 ତାରିଖ ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ସେହିଦିନ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ ପତ୍ରଗୁଡ଼ିକର ଯାଞ୍ଚ ହେବ। 18 ଏବଂ 19 ତାରିଖ ପୂର୍ବାହ୍ନ 11ଟାରେ ଯୋଗ୍ୟ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇବ ଏବଂ ସେହିଦିନ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଏବଂ ଅପରାହ୍ନ 5ଟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ସେପ୍ଟେମ୍ବର 24 କିମ୍ବା 25 ତାରିଖରେ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ମୁଁ କାହିଁକି ପ୍ରାର୍ଥୀ ହୋଇଛି ବୈଠକ ଅନୁଷ୍ଠିତ ହେବ। ଏଥର ମଧ୍ୟ ଗୋଟିଏ ସମୟରେ ସାରା ରାଜ୍ୟରେ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ହୋଇଛି। ସମ୍ଭବତଃ 25 କିମ୍ବା 26 ତାରିଖ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସେପ୍ଟେମ୍ବର ମାସରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ତେବେ ସେପ୍ଟେମ୍ବର 26 ନହେଲେ 27 ତାରିଖ ପୂର୍ବାହ୍ନ ସୁଦ୍ଧା ବିଜୟୀ ପ୍ରାର୍ଥୀଙ୍କର ଶପଥ ଗ୍ରହଣ ଉତ୍ସବ କରାଯିବ। ନମ୍ବର 4, ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ। 2025-26 ଶିକ୍ଷାବର୍ଷରୁ ଅଷ୍ଟମ ଶ୍ରେଣୀରେ ବାଧ୍ୟତାମୂଳକ ହେବ କଳା ଶିକ୍ଷା ଗ୍ରହଣ। National Council of Educational Research and Training ଘୋଷଣା କରିଛି ଯେ ଚଳିତ 2025-26 ଶିକ୍ଷାବର୍ଷରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ କଳା ଶିକ୍ଷା ଏକ ବାଧ୍ୟତାମୂଳକ ବିଷୟ ଭାବରେ ଅନ୍ତର୍ଭୁକ୍ତ ହେବ। ଏହି ନିଷ୍ପତ୍ତି ନୂଆ ଶିକ୍ଷାନୀତି 2020 ଏବଂ National Curriculum Framework for School Education 2023 ଅନୁଯାୟୀ ନିଆଯାଇଛି, ଯାହା ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ କଳା ଶିକ୍ଷାକୁ ପ୍ରୋତ୍ସାହନ ଦେବ। ଏହି ନୂଆ ପାଠ୍ୟକ୍ରମରେ ଥିଏଟର, ସଙ୍ଗୀତ, ନାଟକ ଏବଂ ଭିଜୁଆଲ ଆର୍ଟ ଆଦି ବିଷୟଗୁଡ଼ିକ ଅନ୍ତର୍ଭୁକ୍ତ ହେବ। ଏନ୍ସିଇଆରଟି ଏହି ପାଠ୍ୟକ୍ରମକୁ ସମର୍ଥନ କରିବା ପାଇଁ କୃତି ନାମକ ଏକ ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ସୃଜନଶୀଳତା ଏବଂ କଳାତ୍ମକ ଅଭିବ୍ୟକ୍ତିକୁ ଉତ୍ସାହ କରିବ। ନମ୍ବର 5, ଅଗଷ୍ଟ 1ରୁ ଯୁବକମାନଙ୍କୁ ମିଳିବ 15,000 ଟଙ୍କା। ଜାଣନ୍ତୁ କେଉଁମାନେ ଉଠାଇ ପାରିବେ ଲାଭ। ଅଗଷ୍ଟ 1 ତାରିଖରୁ ଦେଶରେ ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନସେଣ୍ଟିଭ୍ ସ୍କିମ୍ ଆରମ୍ଭ କରିବାକୁ ଯାଉଛନ୍ତି ସରକାର, ଯାହା ଅଧୀନରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଇଥିବା ଯୁବକମାନଙ୍କୁ ସରକାର 15,000 ଟଙ୍କା ଦେବେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଯୁବକମାନଙ୍କୁ ନିଯୁକ୍ତି ପାଇଁ ଉତ୍ସାହିତ କରିବା ଏବଂ ଦେଶରେ ଭବିଷ୍ୟତ ପାଇଁ ଏକ ଦକ୍ଷ କର୍ମଶକ୍ତି ପ୍ରସ୍ତୁତ କରିବା। ତେବେ ନିଯୁକ୍ତି ସୃଷ୍ଟିର ତୁରନ୍ତ ଆବଶ୍ୟକତା ପୂରଣ କରିବା ଏବଂ ଉତ୍ପାଦନ ଶିଳ୍ପକୁ ପ୍ରୋତ୍ସାହିତ କରାଯିବ। ସରକାରଙ୍କର ଏହି ଯୋଜନାର ଲାଭ 1 ଅଗଷ୍ଟ 2025ରୁ 31 ଜୁଲାଇ 2027 ମଧ୍ୟରେ ଯୋଗ ଦେଉଥିବା କର୍ମଚାରୀମାନଙ୍କୁ ଦିଆଯିବ। ଏହା ପରେ କିମ୍ବା ପୂର୍ବରୁ ଚାକିରିରେ ଯୋଗ ଦେଉଥିବା ଯୁବକମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ଏଥିପାଇଁ ସରକାର 99,446 କୋଟି ଟଙ୍କାର ବଜେଟ୍ ମଧ୍ୟ ରଖିଛନ୍ତି। କେବଳ କର୍ମଚାରୀମାନେ ଏହି ଯୋଜନାର ଲାଭ ପାଇବେ ନାହିଁ, ବରଂ କମ୍ପାନୀଗୁଡ଼ିକ ମଧ୍ୟ ପାଇବେ। ପ୍ରତି କର୍ମଚାରୀଙ୍କୁ ପ୍ରତି ମାସରେ 3000 ଟଙ୍କା ଦିଆଯିବ। ସରକାର ଚାହାନ୍ତି ଯେ ଏହି ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ଲୋକ ଚାକିରି ପାଆନ୍ତୁ।
ନମ୍ବର 6, ଖୁସି ଖବର, ଏହି କର୍ମଚାରୀମାନେ ହେଇଯିବେ ମାଲାମାଲ, ଦରମାରେ 17,000 ଟଙ୍କାର ଜବରଦସ୍ତ ବୃଦ୍ଧି। ତେବେ ଶ୍ରାବଣ ମାସର ପ୍ରଥମରେ କେନ୍ଦ୍ର ସରକାରୀ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗ ପିଏସ୍ୟୁରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଏହି କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏରେ ଜବରଦସ୍ତ ବୃଦ୍ଧି ଘୋଷଣା କରିଛନ୍ତି। ଏବେ ମହଙ୍ଗା ଭତ୍ତା 758.3 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଲକ୍ଷାଧିକ କର୍ମଚାରୀଙ୍କୁ ସିଧାସଳଖ ଉପକୃତ କରିବ। ଏହି ବୃଦ୍ଧି ଏକ ସମୟରେ ଆସିଛି ଯେତେବେଳେ ମୁଦ୍ରାସ୍ଫୀତି ଲଗାତାର ଭାବରେ ବୃଦ୍ଧି ପାଉଛି। ଜଣେ ଡେପୁଟି ସେକ୍ରେଟାରୀ ସ୍ତରର ଅଧିକାରୀ ଏହି ବୃଦ୍ଧି ସମ୍ପର୍କରେ ସୂଚନା ଦେଇଛନ୍ତି। ବର୍ତ୍ତମାନ 1 ଜୁଲାଇ 2025ରୁ ଲାଗୁ ହୋଇଛି ନୂଆ ଦର। କେନ୍ଦ୍ରୀୟ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗରେ 1987 ଏବଂ 1992 ଅନୁସାରେ ବେତନମାନ ଅନୁଯାୟୀ କାର୍ଯ୍ୟ କରୁଥିବା ବୋର୍ଡ ସ୍ତର, ବୋର୍ଡ ସ୍ତରରୁ ନିମ୍ନ ଅଧିକାରୀ ଏବଂ ପର୍ଯ୍ୟବେକ୍ଷକମାନଙ୍କ ପାଇଁ ଏହି ମହଙ୍ଗା ବୃଦ୍ଧି ହେବ। ନମ୍ବର 7, ଓଡ଼ିଶା ପାଇଁ 800 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶାର ରେଳ ଭିତ୍ତିଭୂମି ବିକାଶ ପାଇଁ ବଡ଼ ପଦକ୍ଷେପରେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ନିର୍ଗୁଣ୍ଡି ଚତୁର୍ଥ ଲାଇନ୍ ଏବଂ ନିର୍ଗୁଣ୍ଡିରୁ ଏକ ରେଳ ଫ୍ଲାଏଓଭର ପାଇଁ 802 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରକଳ୍ପ ହାୱଡ଼ା ଚେନ୍ନାଇ ମୁଖ୍ୟ ଲାଇନ୍ ଏବଂ କଟକ ପାରାଦୀପ ରୁଟ୍ରେ ଟ୍ରେନ୍ ଚଳାଚଳର କ୍ଷମତା ଏବଂ ଦକ୍ଷତା ବୃଦ୍ଧି କରିବ। କଟକ ନିର୍ଗୁଣ୍ଡି ଏବଂ ହାୱଡ଼ା ଚେନ୍ନାଇ ଉଚ୍ଚ ଘନତ୍ୱ ନେଟୱାର୍କର ଅଂଶ। ପାରାଦୀପ ବନ୍ଦରରୁ ଆସୁଥିବା ଟ୍ରାଫିକ୍ କଟକରେ ମୁଖ୍ୟ ଲାଇନ୍ ସହିତ ମିଶୁଥିବାରୁ ଏହି ରୁଟ୍ରେ ଜାମ୍ ଲାଗି ରହୁଛି। ତାଳଚେର ଅଭିମୁଖୀ ଟ୍ରେନ୍ ପାଇଁ କଟକରେ ସିଧାସଳଖ ଜଙ୍କସନ ନଥିବାରୁ ବିଳମ୍ବ ହେଉଛି। ନୂଆ ଚତୁର୍ଥ ଲାଇନ୍ ଏବଂ ଫ୍ଲାଏଓଭର ପାରାଦୀପର ଟ୍ରାଫିକକୁ ମୁଖ୍ୟ ଲାଇନ୍ରୁ ଅଲଗା କରି କଟକ ଏବଂ ଢେଙ୍କାନାଳ ମଧ୍ୟରେ ଜାମ୍ ହ୍ରାସ କରିବ। ଏହାଦ୍ୱାରା ଯାତ୍ରୀ, ମେଲ୍, ଏକ୍ସପ୍ରେସ୍ ଟ୍ରେନ୍ର ସମୟ ପାଳନ ମଧ୍ୟ ନିଶ୍ଚିତ ହେବ। ନମ୍ବର 8, ରେଲୱେ ପକ୍ଷରୁ ବଡ଼ ଘୋଷଣା, କାଉଡ଼ିଆଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏମିତିରେ ଆରମ୍ଭ ହୋଇସାରିଛି ଶ୍ରାବଣ ମାସ, ଆଉ ଶ୍ରାବଣ ମାସରେ ପ୍ରଥମ ସୋମବାର ପଡୁଛି 14 ତାରିଖ। ତେଣୁ କାଉଡ଼ିଆଙ୍କ ପାଇଁ ବଡ଼ ଘୋଷଣା କରିଛି ରେଲୱେ। ଭାରତୀୟ ରେଳବାଇ କାଉଡ଼ିଆ ଯାତ୍ରା ପାଇଁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ଘୋଷଣା କରିଛି, ଯାହାଦ୍ୱାରା ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି ଅସୁବିଧା ହେବ ନାହିଁ। 11 ଜୁଲାଇରୁ ଦିଲ୍ଲୀରୁ ସାମଲିକୁ ଚାଲୁଥିବା ଟ୍ରେନ୍ ନମ୍ବର ଅନୁସାରେ ଏହି ପ୍ୟାସେଞ୍ଜର ଟ୍ରେନ୍ ହରିଦ୍ୱାର ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି ଟ୍ରେନ୍ ଏବେ ଜୁଲାଇ 11 ତାରିଖରୁ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରୁ ହରିଦ୍ୱାର ପର୍ଯ୍ୟନ୍ତ ଚାଲିବ ଏବଂ ଏହି ଟ୍ରେନ୍ ଦିଲ୍ଲୀ ଜଙ୍କସନରୁ ରାତି 8ଟାରେ ଛାଡ଼ିବ। ନମ୍ବର 9, ଆସନ୍ତା ବର୍ଷ ଓଡ଼ିଶାରେ ପୂର୍ବାଞ୍ଚଳ ଜେନେରାଲ କାଉନସିଲ ବୈଠକ ବସିବ। ପୁରୀରେ ବସିବ 28ତମ ଅଧିବେଶନ। ଆସନ୍ତା ବର୍ଷ 28ତମ ଇଷ୍ଟର୍ଣ୍ଣ ଜେନେରାଲ କାଉନସିଲ ବୈଠକ ଓଡ଼ିଶାରେ ଅନୁଷ୍ଠିତ ହେବ ଏବଂ ପୁରୀରେ ହେବ। ରାଞ୍ଚିରେ ଅନୁଷ୍ଠିତ 27ତମ ଇଷ୍ଟର୍ଣ୍ଣ ଜେନେରାଲ କାଉନସିଲ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱର ଫେରିବା ପରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ବର୍ଷ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକରେ ପୁରୀରେ ହେବ। ଆସନ୍ତା ବର୍ଷ ଏହି ବୈଠକ ଓଡ଼ିଶାରେ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ ସମସ୍ତ ସଦସ୍ୟ ଗ୍ରହଣ କରିଛନ୍ତି। ତେବେ ଇଷ୍ଟର୍ଣ୍ଣ କାଉନସିଲ ବୈଠକ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାକୁ ନେଇ ବେଶ୍ ସଫଳ ରହିଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଶେଷ କରି ଏହି ଅଞ୍ଚଳର ସାମାଜିକ ଆର୍ଥିକ ବିକାଶ କିଭଳି ତ୍ୱରାନ୍ୱିତ ହେବ, ଯୋଜନାଗୁଡ଼ିକ କିଭଳି ଅପହଞ୍ଚ ଅଞ୍ଚଳରେ ପହଞ୍ଚିବ, ସେ ସମ୍ପର୍କରେ ଆଲୋଚନା ହୋଇଛି। ନମ୍ବର 10, ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହୋଇପାରେ। ଘୂର୍ଣ୍ଣିବଳୟ ପାଇଁ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଆଜି ପାଇଁ ନୂଆପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବ। ତେଣୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତା ସହିତ ଆସନ୍ତାକାଲି ପାଇଁ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, କୋରାପୁଟ, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର ଏବଂ କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଜୋର ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 16 ତାରିଖ ଯାଏଁ ସାରା ରାଜ୍ୟରେ ଏଭଳି ପାଗ ଲାଗି ରହିବ। ନମ୍ବର 11, ବଢ଼ିଲା ସୁନାର ଦର। କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର ବୃଦ୍ଧି ପାଇ 99,000 ଟଙ୍କା ରହିଛି। ସେଭଳି 22 କ୍ୟାରେଟ୍ ସୁନାର ଦର 90,750 ଟଙ୍କା ଛୁଇଁଛି। ସେଭଳି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,750 ଟଙ୍କାକୁ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 99,000 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,750 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 99,150 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,900 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 99,100 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 90,750 ଟଙ୍କା ରହିଛି। ନମ୍ବର 12, ହାଉସିଂ ସୋସାଇଟି କ୍ଷମତା ନେଇ ବିଡିଏର ଐତିହାସିକ ନିଷ୍ପତ୍ତି। ଫି ନଦେଲେ ବିଜୁଳି ଏବଂ ପାଣି ସଂଯୋଗ ହେବ ବିଚ୍ଛିନ୍ନ। ହାଉସିଂ ସୋସାଇଟି କ୍ଷମତା ନେଇ ବିଡିଏ ନେଇଛି ନିଷ୍ପତ୍ତି। ବକେୟା ଫି ଆଦାୟ ପାଇଁ ଫ୍ଲାଟ୍ ମାଲିକଙ୍କ ଘରକୁ ବିଜୁଳି ଏବଂ ପାଣି ସଂଯୋଗକୁ ବିଚ୍ଛିନ୍ନ କରିପାରିବେ ଆପାର୍ଟମେଣ୍ଟ ସୋସାଇଟି। ଆବାସିକ ଆପାର୍ଟମେଣ୍ଟରେ ଘର ମାଲିକ ରକ୍ଷଣାବେକ୍ଷଣ ଦେୟ ପଇଠରେ ବିଳମ୍ବ କଲେ କିମ୍ବା ଫି ନଦେଲେ ବିଚ୍ଛିନ୍ନ ହେବ ଘରର ଅତ୍ୟାବଶ୍ୟକ ସେବା। ଯଦି ମେଣ୍ଟେନାନ୍ସ ଫି ଘର ମାଲିକ ଲଗାତାର ପଇଠ ନ କରନ୍ତି, ତେବେ ବିଜୁଳି ସଂଯୋଗ, ଜଳ ଯୋଗାଣ, ପରିମଳ ଆଦି ବିଭିନ୍ନ ଅତ୍ୟାବଶ୍ୟକ।
ସେବାରୁ ସମ୍ପୃକ୍ତ ଫ୍ଲାଟ୍ ମାଲିକଙ୍କୁ ବଞ୍ଚିତ କରାଯିବ। ଏନେଇ ପଦକ୍ଷେପ ଗ୍ରହଣ କରିପାରିବେ ହାଉସିଂ ସୋସାଇଟି। କିଛି ଫ୍ଲାଟ୍ ମାଲିକ ଇଚ୍ଛାକୃତ ଭାବରେ ମାସିକ ରକ୍ଷଣାବେକ୍ଷଣ ଦେୟ ପ୍ରଦାନ କରୁନଥିଲେ। ଏନେଇ ହାଉସିଂ ସୋସାଇଟି ଆସୋସିଏସନ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏରେ ଅଭିଯୋଗ କରିଛନ୍ତି। ନମ୍ବର 13, 2 ଘଣ୍ଟା ହସ୍ପିଟାଲରେ ରହିଲେ ବି କରିପାରିବେ ଇନ୍ସୁରାନ୍ସ କ୍ଲେମ୍। ଶେଷ ହେଇଛି ଏହି ସର୍ତ୍ତ। ସ୍ୱାସ୍ଥ୍ୟ ବୀମା ଦାବି କରିବା ପାଇଁ 24 ଘଣ୍ଟା ପାଇଁ ହସ୍ପିଟାଲରେ ଭର୍ତ୍ତି ହେବାର ସର୍ତ୍ତ ଏବେ ଶେଷ ହୋଇଛି। ଅନେକ ବୀମା କମ୍ପାନୀ ମାତ୍ର 2 ଘଣ୍ଟା ପାଇଁ ହସ୍ପିଟାଲରେ ରହିଥିଲେ ବି ମେଡିକ୍ଲେମ୍ ଦେଉଛନ୍ତି। ନୂତନ ଯୁଗ ସହିତ ଚିକିତ୍ସା ପ୍ରଯୁକ୍ତିବିଦ୍ୟାରେ ହେଉଥିବା ପରିବର୍ତ୍ତନ ସହିତ ତାଳ ଦେଇ ଏହି ପରିବର୍ତ୍ତନ କରାଯାଉଛି। ପୂର୍ବରୁ ସ୍ୱାସ୍ଥ୍ୟ ବୀମା ଦାବି କରିବା ପାଇଁ ଜଣକୁ 24 ଘଣ୍ଟା ପାଇଁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡୁଥିଲା, କିନ୍ତୁ ଏବେ ଏହା ଘଟିବ ନାହିଁ। କାରଣ ଅନେକ ବୀମା କମ୍ପାନୀ ଏବେ ଏହି ସର୍ତ୍ତକୁ ଗ୍ରହଣ ନ କରି ମାତ୍ର 2 ଘଣ୍ଟା ପାଇଁ ହସ୍ପିଟାଲରେ ଭର୍ତ୍ତି ହେଲେ ମଧ୍ୟ ଦାବି କରିବାର ସୁବିଧା ପ୍ରଦାନ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଏଭଳି ପଲିସି ବଜାରର ସ୍ୱାସ୍ଥ୍ୟ ବୀମା ମୁଖ୍ୟ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଚିକିତ୍ସା ବିଜ୍ଞାନ ଉନ୍ନତ ଚିକିତ୍ସା ଏବଂ ଅସ୍ତ୍ରୋପଚାରର ଉପାୟକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ନମ୍ବର 14, କର୍କଟ HIV ରୋଗୀଙ୍କ ପାଇଁ ଆଶ୍ୱସ୍ତି, ଏବେ ଶସ୍ତା ହେବ ଔଷଧର ମୂଲ୍ୟ। କର୍କଟ ଏବଂ HIV ଭଳି ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ଶୁଭ ଖବର ଆସିଛି। ବହୁତ ଶୀଘ୍ର ସେମାନଙ୍କ ଉପରେ ମହଙ୍ଗା ଔଷଧର ବୋଝ କିଛି ପରିମାଣରେ ହ୍ରାସ ହୋଇପାରିବ। କାରଣ ଖୁବ୍ ଶୀଘ୍ର ଭାରତରେ HIV, କର୍କଟ ଏବଂ ହେମାଟୋଲୋଜି ଭଳି ଗମ୍ଭୀର ରୋଗର ଔଷଧ ଖର୍ଚ୍ଚ କମିବା ନେଇ ଜଣାପଡ଼ିଛି। ସରକାରୀ ପ୍ୟାନେଲ ପ୍ରାୟ 200 ଔଷଧ ଉପରେ କଷ୍ଟମ ଶୁଳ୍କ ଛାଡ଼ କରିବା ନେଇ ସୁପାରିଶ କରିଛି। ଏହା ଚିକିତ୍ସା ଖର୍ଚ୍ଚ ହ୍ରାସ କରିବା ନେଇ ଆଶା କରାଯାଉଛି। କର୍କଟ ଏବଂ ଅନ୍ୟାନ୍ୟ ଦୀର୍ଘକାଳୀନ ରୋଗରେ ପୀଡ଼ିତ ରୋଗୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଏକ ଅନ୍ତଃ ବିଭାଗୀୟ କମିଟି ଉଚ୍ଚ ପ୍ରଭାବଶାଳୀ ଚିକିତ୍ସା ଆମଦାନୀ ଉପରେ କଷ୍ଟମ ଶୁଳ୍କରେ ଛାଡ଼ ଏବଂ ରିହାତି ସୁପାରିଶ କରିଛନ୍ତି। ନମ୍ବର 15, ଟ୍ରେନ୍ ଯାତ୍ରା ସମୟରେ ଏବେ ହ୍ୱାଟ୍ସଆପ୍ରେ କରିପାରିବେ ଅଭିଯୋଗ। ରେଲୱେ ଜାରି କଲା ଚାଟବଟ୍ ନମ୍ବର। ଭାରତୀୟ ରେଲୱେ ଯାତ୍ରୀଙ୍କର ସୁବିଧା ପାଇଁ ଏକ ନୂଆ ଡିଜିଟାଲ ପଦକ୍ଷେପ ଗ୍ରହଣ କରିଛି। ଏବେ ଟ୍ରେନ୍ ଯାତ୍ରା ସମୟରେ କୌଣସି ଅସୁବିଧା କିମ୍ବା ସମସ୍ୟା ହେଲେ ଯାତ୍ରୀମାନେ ହ୍ୱାଟ୍ସଆପ୍ ଚାଟବଟ୍ ମାଧ୍ୟମରେ ସିଧାସଳଖ ଅଭିଯୋଗ ଦାଖଲ କରିପାରିବେ। ଏହି ସେବା ଜୁଲାଇ 2025ରୁ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଛି ଏବଂ ଶୀଘ୍ର ଏହା ସାରା ଦେଶରେ ଲାଗୁ ହେବ। ରେଲୱେ ପକ୍ଷରୁ ଜାରି କରାଯାଇଥିବା ଚାଟବୋର୍ଡରେ ଯାତ୍ରୀମାନେ ଅଭିଯୋଗ ଦାଖଲ କରିପାରିବେ ଏବଂ ଏହି ନମ୍ବରକୁ ସେଭ୍ କରି ହ୍ୱାଟ୍ସଆପ୍ରେ ହାଇ କିମ୍ବା ନମସ୍କାର ଟାଇପ୍ କରି ମେସେଜ ପଠାଇଲେ ଏହା ଅଟୋମେଟିକ୍ ରିପ୍ଲାଏ ଆସିବ। ବର୍ତ୍ତମାନ ଟ୍ରେନ୍ରେ ସଫାଇ ଅଭିଯୋଗ, ଖାଦ୍ୟ ଗୁଣବତ୍ତା ସମ୍ବନ୍ଧୀୟ ଅଭିଯୋଗ, ଟିକେଟ୍ ସମସ୍ୟା, ବିଦ୍ୟୁତ୍ ଏବଂ ପାଣିର ଅସୁବିଧା, ତା ସହିତ ରେଲୱେ କର୍ମଚାରୀଙ୍କର ଆଚରଣ, ସୁରକ୍ଷା ସମ୍ବନ୍ଧୀୟ ଅଭିଯୋଗ କରିପାରିବେ। ତା ସହିତ PNR ସ୍ଥିତି ଯାଞ୍ଚ, ଟ୍ରେନ୍ର ଲାଇଭ୍ ସ୍ଥିତି, ଖାଦ୍ୟ ଅର୍ଡର, ଟ୍ରେନ୍ ସେଡ୍ୟୁଲ୍ ଏବଂ କୋଚ୍ ପୋଜିସନ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ଜାଣିପାରିବେ। ନମ୍ବର 16, ଭୁବନେଶ୍ୱରରେ ଆୟୋଜନ ହେବ ବିଶ୍ୱ ଆଥଲେଟ୍ କଣ୍ଟିନେଣ୍ଟାଲ ଟୁର୍। ବିଶ୍ୱ ଆଥଲେଟ୍ କଣ୍ଟିନେଣ୍ଟାଲ ଟୁର୍ ଭୁବନେଶ୍ୱରରେ ଆୟୋଜନ ହେବ। ଦେଶରେ ପ୍ରଥମ ଥର ପାଇଁ ଏହି କ୍ରୀଡ଼ା ସମାରୋହର ଆୟୋଜନ କରାଯିବ। କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ଉପରେ ବିକାଶ କରିଥିବାରୁ ବିଶ୍ୱ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାର କଳିଙ୍ଗ ଷ୍ଟାଡିୟମ ଉପରେ ଭରସା କରିଛନ୍ତି। 2017 ପରେ ଓଡ଼ିଶା ଏମିତି ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛି। ତେବେ ଆସନ୍ତା ଅଗଷ୍ଟ 10ରେ ଏହାର ଆୟୋଜନ କରାଯିବ, ଯାହା କେବଳ ଗୋଟିଏ ଦିନ ପାଇଁ ଏହି ପ୍ରତିଯୋଗିତା ଆୟୋଜନ କରାଯିବ। ଏଥିରେ 20ଟି ଇଭେଣ୍ଟକୁ ସ୍ଥାନ ମିଳିଛି। ବିଶ୍ୱ ରାଙ୍କିଙ୍ଗ ପାଇଁ ଏହା ଗୋଟିଏ ବଡ଼ ପ୍ଲାଟଫର୍ମ ହେବ ଖେଳାଳିଙ୍କ ପାଇଁ। ଏଥିରେ 10ରୁ ଅଧିକ ଦେଶର ପ୍ରାୟ 150ରୁ ଅଧିକ ଖେଳାଳି ଭାଗ ନେବେ ଏବଂ 50 ବିଦେଶ ଖେଳାଳି ଭାଗ ନେବେ। ନମ୍ବର 17, ଭୁବନେଶ୍ୱର ବାଇପାସ୍ ପ୍ରକଳ୍ପକୁ ଅନୁମୋଦନ ମିଳିବ। 110 କିଲୋମିଟର ପାଇଁ ଖର୍ଚ୍ଚ ହେବ 8300 କୋଟି ଟଙ୍କା। ଭାରତ ସରକାର ଓଡ଼ିଶାରେ ଏକ ବହୁ ଲକ୍ଷ୍ୟମୂଳକ ଆଧୁନିକ ପ୍ରକଳ୍ପକୁ ଅନୁମୋଦନ ପାଇଁ ପ୍ରସ୍ତୁତ ହେଉଛନ୍ତି। 110 କିଲୋମିଟର ଲମ୍ବା ଏହି 6 ସ୍ତରର green field capital region ring ରୋଡର ପ୍ରକଳ୍ପର ଆସନ୍ତା ମାସ 8300 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକକୁ ସୁନିଶ୍ଚିତ ଟ୍ରାଫିକ୍ ପ୍ରବାହ ସହିତ ଯୋଡ଼ିବ ଏବଂ ବର୍ତ୍ତମାନର ସମୟ ସଂକ୍ରାନ୍ତ ସମସ୍ୟାକୁ କମ୍ କରିବ। ଏହାଦ୍ୱାରା ପ୍ରାୟ 120 ମିନିଟ୍ ଲାଗୁଥିବା ସମୟ 40 ମିନିଟ୍କୁ ହ୍ରାସ କରି 80 ମିନିଟ୍ କମାଇବ ଏବଂ ଅବକାଶ ନିୟନ୍ତ୍ରିତ ଏକ୍ସପ୍ରେସ୍ we ଭାବରେ ନିର୍ମାଣ ହେବ। କେନ୍ଦ୍ର ସରକାରଙ୍କର ବାଇପାସ୍ ନିର୍ମାଣ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଅନୁସାରେ ଓଡ଼ିଶା ସରକାର ଭୂମି ଅଧିଗ୍ରହଣର 50% ଖର୍ଚ୍ଚ ବହନ କରିବା ପାଇଁ ରାଜି ହୋଇଛନ୍ତି। ପ୍ରକଳ୍ପର ଭୂମି ମୂଲ୍ୟ ପ୍ରାୟ 1029 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଏହାକୁ ତିନୋଟି ପ୍ୟାକେଜରେ ବିଭକ୍ତ କରାଯାଇ ସଠିକ୍ ନିର୍ମାଣ କାର୍ଯ୍ୟ ମଧ୍ୟ ସହଜ କରାଯିବ। 110 କିଲୋମିଟର ଦୂରବର୍ତ୍ତୀ ମାର୍ଗରେ 6ଟି ଇଣ୍ଟରଚେଞ୍ଜ ଏବଂ 4ଟି ଉନ୍ନତ ରାସ୍ତାଖଣ୍ଡ, 5ଟି ମୁଖ୍ୟ ଏବଂ 44ଟି ଛୋଟ ସେତୁ ସହିତ 3ଟି ରେଳ ଓଭରବ୍ରିଜ୍ ଏବଂ 17ଟି ଅଣ୍ଡରପାସ୍ ରହିବ। ନମ୍ବର 18, RCB ଷ୍ଟାରଙ୍କ ପାଇଁ ବଢ଼ିଲା ଅଡୁଆ, ମିଳିପାରେ 10 ବର୍ଷ ଜେଲ୍ ଦଣ୍ଡ। ବଢୁଛି କ୍ରିକେଟର ୟଶ ଦୟାଲଙ୍କୁ ଅଡୁଆ। ଯୌନ ନିର୍ଯାତନା ମାମଲାରେ ହୋଇପାରେ 10 ବର୍ଷର ଜେଲ୍ ଦଣ୍ଡ, ମିଳିନପାରେ ଜାମିନ। ଭାରତୀୟ ନ୍ୟାୟ ସଂହିତା ଧାରା 69 ଅନୁଯାୟୀ ଥାନାରେ ମାମଲା ରୁଜୁ କରାଯାଇଛି। ପୀଡ଼ିତାଙ୍କର ବୟାନ ପରେ ଏବେ ୟଶ ଦୟାଲଙ୍କ ପାଇଁ ଅଡୁଆ ବଢ଼ିସାରିଛି। ପୀଡ଼ିତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଆର୍ଥିକ, ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଥିବା ନେଇ ମାମଲା ରୁଜୁ ହୋଇଛି। ତେବେ ପୀଡ଼ିତାଙ୍କ ପାଖରେ ଏ ନେଇ ସମସ୍ତ ପ୍ରମାଣ ରହିଥିବା କୁହାଯାଉଛି, ଯାହାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି।
ନମ୍ବର 19, ମହାକାଶରେ କୃଷକ ସାଜିଲେ ଶୁଭାଂଶୁ ଶୁକ୍ଳା, ଚାଷ କଲେ ମୁଗ ଆଉ ମେଥି। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ତାଙ୍କ 14 ଦିନର ରହଣିର 12 ଦିନ ପୂରଣ କରିଛନ୍ତି। ଏ 10 ଦିନରେ ସେ ଅନେକ ପରୀକ୍ଷଣ କରିଛନ୍ତି। ସେ ରହଣିର ଶେଷ ପର୍ଯ୍ୟାୟରେ ଜଣେ ଚାଷୀଙ୍କ ଭୂମିକା ଗ୍ରହଣ କରିଛନ୍ତି। ସେ ତାଙ୍କ ସହିତ ଆଣିଥିବା ମେଥି ଏବଂ ମୁଗ ବିହନକୁ ଏକ ପେଟ୍ରି ଡିସ୍ରେ ଅଙ୍କୁରିତ କରିଛନ୍ତି ବା ଚାଷ କରିଛନ୍ତି, ଯାହାକୁ ଆଇଏସ୍ଏସ୍ର ଫ୍ରିଜରରେ ରଖାଯାଇଛି। ସେ ଏହାର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଶୁଭାଂଶୁ ଆଇଏସ୍ଏସ୍ରେ ପହଞ୍ଚିବାର ହେଉଛନ୍ତି ପ୍ରଥମ ଭାରତୀୟ। ସେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ସ୍ପ୍ରାଉଟ୍ସ ପ୍ରୋଜେକ୍ଟକୁ ମାଇକ୍ରୋଗ୍ରାଭିଟି ଅଙ୍କୁରିତ ହେବା ଏବଂ ଉଦ୍ଭିଦର ପ୍ରାରମ୍ଭିକ ବୃଦ୍ଧି ଏବଂ ସେମାନଙ୍କ ଉପରେ ଗୁରୁତ୍ୱାକର୍ଷଣର ପ୍ରଭାବ ଅଧ୍ୟୟନ କରିବା ପାଇଁ ଏଠାକୁ ଯାଇଛନ୍ତି। ନମ୍ବର 20, ଆସିଲା ତାରିଖ, ଏହି ଦିନ ମହିଳାଙ୍କର ଖାତାକୁ ଆସିବ ସୁଭଦ୍ରା ଟଙ୍କା। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କର ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିବ। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିଲେ ନାଁଟିକୁ ସରକାର କାଟିଦେବେ। ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ମହିଳାଙ୍କର ଖାତାକୁ ଆସିଥିଲା। ଏହାପରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ସୁଭଦ୍ରା ଯୋଜନାରୁ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଘରକୁ ଘର ବୁଲି ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ବର୍ତ୍ତମାନର ସୂଚନା ଅନୁଯାୟୀ 9 ତାରିଖ ଅଗଷ୍ଟ ମାସ, ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତିର ଟଙ୍କା ମିଳିବାକୁ ଯାଉଛି।